ସେଇ ସମୟ ଆସିଯାଇଥିଲା ଯେତେବେଳେ ସତୀଙ୍କ ସହିତ ଅଘଟଣ ଘଟିବାର ଥିଲା।
ଅଘଟଣ ଅର୍ଥାତ୍ ସତୀଙ୍କର ଅନ୍ତ।
ଅନ୍ତ ଥିଲା କି ଆରମ୍ଭ, ଭବିଷ୍ୟତର ଗର୍ଭରେ ଥିଲା।
ଏହା ଅନ୍ତ ଥିଲା, ଯାହା ବର୍ତ୍ତମାନର ମୁଠାରେ।
ମା,
ପ୍ରଣାମ ଦେବୀ।
ମା, ତୁମେ ଆସିଗଲ?
ହୁଁ, ଏବେ ତମକୁ ଯିବାକୁ ହବ ମୋ ସହିତ।
ପରନ୍ତୁ ମା, କଥା ଏବେ ସମ୍ପୂର୍ଣ୍ଣ ହେଇନାହିଁ।
ଏଥିରେ ମୋର ଦୋଷ ନାହିଁ ଭୋଳା। କଥାଠାରୁ ଅଧିକ ମହତ୍ତ୍ୱପୂର୍ଣ୍ଣ ମୋ ପାଇଁ ତମର ଶିକ୍ଷା। ଆଉ ତମର ଶିକ୍ଷା ଅସମ୍ପୂର୍ଣ୍ଣ ରହିଯିବ, ଏହା ମୁଁ ସ୍ୱୀକାର କରିବିନି।
ପରନ୍ତୁ ମା।
ଭୋଳା, ତମେ ବହୁତ ତର୍କ କରିବା ଆରମ୍ଭ କଲଣି। ଯାଅ, ନିଜ ଭ୍ରାତାଙ୍କ ସହିତ ଗୃହକୁ ଯାଅ। କ୍ଷମା କରିବେ ଦେବୀ ପାର୍ବତୀ।
କ୍ଷମା ତ ଦୋଷୀ ମାଗନ୍ତି ଦେବୀ ଅନସୂୟା, ଆଉ ମୁଁ ଜାଣିଛି ଆପଣ ଦୋଷୀ ନୁହନ୍ତି, ଦୋଷୀ ହେଉଛି ମୁଁ। ତେଣୁ ମୁଁ କ୍ଷମା ମାଗୁଛି ଯେ ମୁଁ ମୋ କଥା ଆପଣ ଦେଇଥିବା ସମୟ ସୀମା ମଧ୍ୟରେ ସମ୍ପୂର୍ଣ୍ଣ କରିପାରିଲିନି।
ଲାଗୁଛି ମୋ କଥାରେ ଆପଣ ଆହତ ହେଇଛନ୍ତି ଦେବୀ ପାର୍ବତୀ। ମୋର ସେପରି କିଛି ଉଦ୍ଦେଶ୍ୟ ନଥିଲା। ଦୋଷ କରିବା କଥା ତ ମୁଁ ଭୋଳାଙ୍କୁ କହିଥିଲି। ବହୁତ ତର୍କ କରିବା ଆରମ୍ଭ କଲେଣି ଆଜିକାଲି। ଆଉ ହଁ, ଏକଥା ଆପଣ କଦାପି ଭାବିବେନି ଯେ ମୁଁ ଭୋଳାଙ୍କୁ ଆପଣଙ୍କ ପାଖକୁ ଆସିବା ପାଇଁ ରୋକିବାକୁ ଏସବୁ କରୁଛି। ସେପରି ମୋର ଉଦ୍ଦେଶ୍ୟ ନାହିଁ। ମୁଁ ଚାହୁଁଛି ଯେ ଭୋଳା ତାଙ୍କର ଧ୍ୟାନ ଶିକ୍ଷା ଉପରେ କେନ୍ଦ୍ରିତ କରନ୍ତୁ। ମୁଁ ତାଙ୍କୁ ଶିକ୍ଷିତ କରିବାକୁ ଚାହୁଁଛି। ସେଥିପାଇଁ ତାଙ୍କର ଅନାବଶ୍ୟକ ଗତିବିଧିକୁ ମୁଁ ରୋକିବାକୁ ଚାହୁଁଛି।
ଯିଏ ସ୍ୱୟଂ ଜ୍ଞାନର ସାଗର, ତାଙ୍କୁ ଜ୍ଞାନର ଶିକ୍ଷା ଦେବେ?
ନିଃସନ୍ଦେହରେ ଭୋଳା ସମସ୍ତ ଜ୍ଞାନର ଉତ୍ସ, ପରନ୍ତୁ ମୁଁ ମୋ ପୁତ୍ର ପାଇଁ ଶିକ୍ଷାର ଏକ ନୂତନ ମାର୍ଗ ବାଛିଛି। କାରଣ ମୋତେ ଭୋଳାଙ୍କର ମା ହବାର ଦାୟିତ୍ୱ ଯେମିତି ବି ହଉ ପୂର୍ଣ୍ଣ କରିବାକୁ ହବ, ଯେଉଁ କାରଣରୁ ମହାଦେବ ମୋର ପୁତ୍ର ହେଇ ଆସିଛନ୍ତି। ଆଉ ଆପଣ ତ ଜାଣିଛନ୍ତି, ମା ସନ୍ତାନ ପାଇଁ ପ୍ରଥମ ଗୁରୁ ଆଉ ବିଦ୍ୟାଳୟ ହେଇଥାଏ। ମୁଁ ଆଶା କରୁଛି ମୋର ଏହି ଦାୟିତ୍ୱ ନିର୍ବାହ କରିବାରେ ଆପଣ ମୋତେ ସହଯୋଗ କରିବେ।
ମାତା ତାଙ୍କର କଥା ଶୁଣି ରୁଦ୍ର ରୂପ ଯେମିତି ଧାରଣ ନ କରନ୍ତୁ। ଯଦି ଏମିତି ହୁଏ ତେବେ ବଡ଼ ଅନର୍ଥ ହେଇଯିବ।
କ୍ରୋଧ କୁରୂପ କରିଦିଏ ଦେବୀ। ବୁଦ୍ଧି, ବିବେକ, ରୂପ ସବୁକୁ। କରନ୍ତୁ ନାହିଁ କ୍ରୋଧ ଦେବୀ।
ଆପଣ ସତ୍ୟ କହୁଛନ୍ତି। ଆପଣ ଶିବଙ୍କର ମାତା। ଆପଣଙ୍କର ଇଚ୍ଛାକୁ ପୂର୍ଣ୍ଣ କରିବା ମୋର ମଧ୍ୟ ଦାୟିତ୍ୱ। ଅସ୍ୱୀକାର କରିବିନି ମୁଁ। ପରନ୍ତୁ ଆପଣ ଗୋଟେ କଥା ଭୁଲି ଯାଉଛନ୍ତି ଦେବୀ ଅନସୂୟା। ଯେଉଁ ଶିବ ସମାଧିରେ ବି ମୋ କଥା ଶୁଣୁଥିଲେ, ତାଙ୍କୁ ଆପଣ ମୋ କଥା ଶୁଣିବାରୁ ବଞ୍ଚିତ କରିପାରିବେନି।
ଉଚିତ କଥା। ଭୋଳାଙ୍କୁ ଆପଣ ନିଜର କଥା ଶୁଣିବାକୁ ପ୍ରୟାସ ଅବଶ୍ୟ କରନ୍ତୁ, ପରନ୍ତୁ ମୁଁ ଆପଣଙ୍କୁ ବଚନ ଦେଉଛି, କାଲିଠାରୁ ଭୋଳାଙ୍କୁ ଆପଣଙ୍କ କଥା ଶୁଣିବାକୁ ସମୟ ଆଉ ମିଳିବନି।
ଏହାର ନିଷ୍ପତ୍ତି ସ୍ୱୟଂ ମହାଦେବ ହିଁ କରିବେ ଦେବୀ ଅନସୂୟା, ଯେ ସିଏ ମୋର କଥା ଶୁଣିବେ ନା ଆପଣଙ୍କ ଆଜ୍ଞା।
କ'ଣ ପ୍ରଜ୍ୱଳିତ ଅଗ୍ନିକୁ ପୁନଃ ପ୍ରଜ୍ୱଳିତ କରାଯାଇପାରିବ?
ଏପରି ପ୍ରଶ୍ନ କାହିଁକି ଋଷିବର? ଏହାର ଅର୍ଥ?
କିଛି ନାହିଁ ଦେବୀ। ବାଳକ ହୋଇଥିବା ତ୍ରିଦେବଙ୍କୁ ଆପଣଙ୍କ ଦ୍ୱାରା ପ୍ରଶିକ୍ଷିତ କରାଯିବା, ସେମାନଙ୍କୁ ଜ୍ଞାନ ପ୍ରଦାନ କରିବା ପାଇଁ ଆପଣଙ୍କର ଗଭୀର ପ୍ରୟାସ ବିଷୟରେ ଚିନ୍ତା କରୁଥିଲି। ଦେବୀ, ଯିଏ ସମସ୍ତ ଜ୍ଞାନର ଉତ୍ସ, ଯାହାଙ୍କଠୁ ନା ତ କେବଳ ଏହି ସଂସାର ଅପିତୁ ବ୍ରହ୍ମାଣ୍ଡର ଜ୍ଞାନ ଉତ୍ପତ୍ତି ହୋଇଛି, ସେମାନଙ୍କୁ ଜ୍ଞାନ କ'ଣ ଆଉ କେମିତି ଦେବେ ଦେବୀ? ମୋ ମତରେ ସେମାନଙ୍କୁ କିଛି ବି ଶିକ୍ଷା ଦେଇହେବ ନାହିଁ, କାରଣ କୌଣସି ବି ଜ୍ଞାନ ତାଙ୍କ ପାଇଁ ଅଜଣା ନୁହେଁ। ସବୁ ଜ୍ଞାନରେ ସିଏ ହିଁ ତ ସମାହିତ ହୋଇଛନ୍ତି ଦେବୀ।
ଋଷିବର, ମୁଁ ଆପଣଙ୍କ ସହ ସହମତ। ପ୍ରଜ୍ୱଳିତ ଅଗ୍ନିକୁ ଆମେ ପୁନଃ ପ୍ରଜ୍ୱଳିତ କରିପାରିବାନି, ପରନ୍ତୁ ପ୍ରଜ୍ୱଳିତ ଅଗ୍ନିର ଶିଖାକୁ ଆପଣ ତୀବ୍ର କରିପାରିବେ। ମୁଁ କେବଳ ତାହା ହିଁ କରୁଛି ଋଷିବର। ଜ୍ଞାନର କୌଣସି ଅନ୍ତ ନାହିଁ। ଜ୍ଞାନ ତ ଅନ୍ତହୀନ। ଜ୍ଞାନର କୌଣସି ସୀମା ନାହିଁ।
କିନ୍ତୁ ଯିଏ ଜ୍ଞାନର ସ୍ୱାମୀ ଦେବୀ, ତାଙ୍କୁ କୌଣସି ସୀମାରେ ଆପଣ କେମିତି ବାନ୍ଧିବେ?
ବିସ୍ମୃତି ସେମାନଙ୍କୁ ସୀମାରେ ବାନ୍ଧି ଦେଇଛି ଋଷିବର। ସେମାନଙ୍କର ସ୍ୱୟଂର ଜ୍ଞାନର ଜ୍ଞାନ ନାହିଁ। ସମ୍ଭବତଃ ଜ୍ଞାନ ପ୍ରାପ୍ତ କରୁ କରୁ ସେମାନେ ନିଜର ମୌଳିକ ଜ୍ଞାନ ସହିତ ପରିଚିତ ହେଇଯିବେ। ସେଥିପାଇଁ ଜ୍ଞାନ ଆବଶ୍ୟକ।
ଆଉ ଯଦି ଏ ସମସ୍ତ ଉପକ୍ରମ ଭିତରେ ସିଏ ସ୍ୱୟଂର ପରିଚୟ ପାଇଯିବେ ଅଥବା ସେମାନଙ୍କ ସ୍ମୃତି ପୁନଃ ଫେରିଆସିବ, ତେବେ?
ଯେଉଁ ପରିଣାମ ସମୟର ଗର୍ଭରେ ଅଛି, ସେଥିପାଇଁ ଆଜି କାହିଁକି ଚିନ୍ତା ଋଷିବର? ଆଉ ଯଦି ସେମାନଙ୍କର ସ୍ମୃତି ଫେରିଆସିବ, ସଂସାରର କଲ୍ୟାଣ ହେବ, ତେବେ ଏକ ମାତା ହେବା ଦୃଷ୍ଟିରୁ, ମହାସତୀ ହେବା ଦୃଷ୍ଟିରୁ ମୋତେ ଦୁଃଖ ଲାଗିବନି। ଆସ ପୁତ୍ର, ବସ। ଆଚ୍ଛା, ତମମାନଙ୍କର କ'ଣ ଦରକାର? ହାଲୁଆ ନା କ୍ଷୀରି?
ମତେ ଦୁଇଟା ଯାକ ଦେଇଦିଅନ୍ତୁ ମାତା।
ମା, ମତେ ହାଲୁଆ ଦିଅନ୍ତୁ।
ମତେ କ୍ଷୀରି ଭଲ ଲାଗେ।
ଭୋଳା, ସମସ୍ତେ ନିଜ ନିଜର ରୁଚି କହିଲେ, ତମେ କିଛି କହିଲନି?
ମୋ ରୁଚି ତ ତୁମର ରୁଚି ମା। ଯାହା ତୁମର ପ୍ରିୟ ତାହା ମୋର ସର୍ବପ୍ରିୟ।
ପରନ୍ତୁ ମା, ଆଜି ତୁମେ ସମସ୍ତଙ୍କ ରୁଚି ଅନୁସାରେ ଭୋଜନ କାହିଁକି ପରସୁଛ?
କାରଣ କାଲିଠାରୁ ତମ ସମସ୍ତଙ୍କର ବିଧିବଦ୍ଧ ଶିକ୍ଷା ପ୍ରାରମ୍ଭ ହେବ। ଆଉ ଶିକ୍ଷା ବି ରୁଚି ଅନୁସାରେ ହେବ।
ଶିକ୍ଷା ରୁଚି ଅନୁସାରେ କିପରି ପ୍ରାପ୍ତ କରାଯାଇପାରିବ ମା?
ଦେଖ ଭୋଳା, ଯେମିତି ଦେବ ଆଉ ନାରାୟଣଙ୍କର ପୁସ୍ତକରେ ଅଧିକ ରୁଚି, ସେ ପୁସ୍ତକ ଅଧ୍ୟୟନ ଅଧିକ କରୁଛନ୍ତି। ସେଥିପାଇଁ ସେମାନେ ପୁସ୍ତକ ଅଧ୍ୟୟନ ପାଇଁ ଗୁରୁକୁଳ ଯିବେ।
ଆଉ ମୁଁ କୁଆଡ଼େ ଯିବି?
ତମର ରୁଚି ତ ସାଧାରଣ ଜୀବନ ଆଉ ଜୀବନର ବ୍ୟବହାରିକ ଦିଗରେ ଅଛି। ସେଥିପାଇଁ ମୁଁ ତମକୁ ଆଉ ମୂଢ଼ଙ୍କୁ କ୍ଷେତକୁ ନେଇଯିବି, ଆଉ ସେଠାକୁ ଯାଇ ବୀଜରୁ ଫସଲ ହେବାଠାରୁ ଆରମ୍ଭ କରି ଅନ୍ନ ହେବା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପ୍ରକ୍ରିୟାର ଜ୍ଞାନ ପ୍ରାପ୍ତ କରିବ।
ମା, ମା, ଆପଣଙ୍କ ଗୃହରେ ଭୋଜନ ନ କରିବାରୁ କ୍ଷମା ମାଗୁଛି ମିତ୍ର।
କିଛି କଥା ନାହିଁ ମିତ୍ର, ଏବେ ତ ଏହା ଆରମ୍ଭ।
ମିତ୍ର, ମତେ ଆଗକୁ କଥା ଶୁଣାନ୍ତୁ। ଯେତେବେଳେ ଆପଣ କଥା ଶୁଣାଉଥିଲେ, ଏପରି ଅନୁଭବ ହେଉଥିଲା ଯେପରି ସେ କଥା ସହ ମୋର କିଛି ସମ୍ପର୍କ ଅଛି।
ଯେଉଁ ଶିବ ସମାଧିରେ ବି ମୋ କଥା ଶୁଣୁଥିଲେ, ତାଙ୍କୁ ଆପଣ ମୋ କଥା ଶୁଣିବାରୁ ବଞ୍ଚିତ କରିପାରିବେନି।
ଯିଏ ନିଜ ମାଙ୍କୁ ନ ଖୁଆଇଲେ ଖାଉନାହାନ୍ତି, ସେ ମତେ ଛାଡ଼ି କୁଆଡ଼େ ଯାଇପାରିବେନି, ନିଜର ସ୍ମୃତି ଫେରି ପାଇବା ପରେ ମଧ୍ୟ।
ଉମା, ଭୋଜନ କରିନିଅ।
ଯେଉଁଭଳି ଆପଣ ସର୍ବଦା ନିଜ ମାତାଙ୍କୁ ନିଜ ହାତରେ ଭୋଜନ କରାଉଛନ୍ତି, ଠିକ୍ ସେଇଭଳି ଦିନ ଥିଲା କୈଳାସରେ ଆପଣ ମୋତେ ନିଜ ହାତରେ ଖୁଆଇ ନଦେଲେ କେବେ ବି ଭୋଜନ କରୁନଥିଲେ ମହାଦେବ। ମୁଁ ଯେମିତି ପ୍ରତି ମୁହୂର୍ତ୍ତରେ କେବଳ ସ୍ମୃତିକୁ ନେଇ ବଞ୍ଚିଛି, ଆପଣଙ୍କର କ'ଣ କେବେ ବି ମୋ କଥା ମନେ ପଡ଼ୁନି? ଗୋଟେ ମୁହୂର୍ତ୍ତ ପାଇଁ ବି ନୁହେଁ। ଅନ୍ନପୂର୍ଣ୍ଣାଙ୍କ ରୂପରେ ମୁଁ ଅନ୍ନର ଅନାଦର କରୁନାହିଁ, ପରନ୍ତୁ ଆପଣଙ୍କୁ ସାକ୍ଷୀ ରଖି ମୁଁ ଏହି ପ୍ରତିଜ୍ଞା କରୁଛି,
ମାତା,
ମୁଁ ଆଜି ପରଠାରୁ ସେ ପର୍ଯ୍ୟନ୍ତ ଅନ୍ନ ଏବଂ ଜଳ ଗ୍ରହଣ କରିବିନି ଯେପର୍ଯ୍ୟନ୍ତ ମହାଦେବ ସ୍ୱୟଂ ଆସି ନିଜ ହାତରେ ମୋତେ ଭୋଜନ ନ କରେଇଛନ୍ତି।
ଦେବ ନାରାୟଣ, ଆଜି ତୁମେମାନେ ପିତାଶ୍ରୀଙ୍କ ସହ ଗୁରୁକୁଳକୁ ଯିବ।
ଆଜ୍ଞା ମାତା।
ଆଜ୍ଞା ମାତା।
ଆସ ପୁତ୍ର।
ଭୋଳା,
ଆଦେଶ ଦିଅ ମା।
ତମେ ଉତ୍ତର ପୂର୍ବ ଦିଗକୁ ଯିବ।
ସେଠାରେ କ୍ଷେତରେ କୃଷକ କୃଷି କରୁଥିବେ। ତାଙ୍କ ମଧ୍ୟରୁ ଜଣକୁ ଚୟନ କରି ତାଙ୍କଠାରୁ ଚାଷ କାର୍ଯ୍ୟ ଶିକ୍ଷା କରିବ।
ଯଥା ଆଜ୍ଞା ମା।
ଇଏ ତମ ଦୁହିଁଙ୍କ ପାଇଁ ଭୋଜନ, ସମୟ ପାଇଲେ ଖାଇଦବ।
ଆଶୀର୍ବାଦ ଦିଅ ମା।
ମତେ ବି ମାତା।
ତମେମାନେ ଶିକ୍ଷା ଅର୍ଜନ କରିବାରେ ସଫଳ ହୁଅ। ଏବେ ଭୋଳାଙ୍କୁ ଆପଣଙ୍କ କଥା ଶୁଣିବାକୁ ସମୟ ମିଳିବନି ଦେବୀ ପାର୍ବତୀ।
ଆଜି ଆପଣଙ୍କୁ ପରୀକ୍ଷା ଦବାକୁ ପଡ଼ିବ ମହାଦେବ। ଯେମିତି ଦୂରରେ ରହି ମଧ୍ୟ ଆପଣ ନିଜ ମାତାଙ୍କ ଭାବନା ଆଉ ଅବସ୍ଥାକୁ ବୁଝିପାରୁଛନ୍ତି, ଠିକ୍ ସେହିପରି ଆପଣଙ୍କୁ ମୋର ମନୋଭାବକୁ ବୁଝିବାକୁ ପଡ଼ିବ, ଶୁଣିବାକୁ ପଡ଼ିବ ମୋ କଥା, କରିବାକୁ ପଡ଼ିବ ମୋ କ୍ଷୁଧାର ଅନୁଭବ, ଆଉ ଆସି ସ୍ୱୟଂ ନିଜ ହାତରେ ମୋତେ ଭୋଜନ କରେଇବାକୁ ହବ। ଯୋଡ଼ି ହେବାକୁ ପଡ଼ିବ ନିଜ ଭକ୍ତ, ନିଜ ମିତ୍ର, ନିଜ ଗିରିଜାଙ୍କ ସହିତ ଶିବ।
ଆଉ ଆମକୁ କେତେ ଦିନ ପର୍ଯ୍ୟନ୍ତ ବନ୍ଧୁଆ ଶ୍ରମିକ ଭାବରେ ନିଜ କ୍ଷେତରେ କାମ କରିବାକୁ ପଡ଼ିବ? ଆମେ ସ୍ୱାମୀରୁ ଶ୍ରମିକ କେମିତି ହେଇଗଲେ? କୁହନ୍ତୁ ବାପା, କେମିତି ହେଇଗଲେ?
ଋଣ ବହୁତ ବଡ଼ ଅଭିଶାପ ହେଇଥାଏ ପୁତ୍ରୀ।
ତେବେ କଣ ଆମେ ଋଣ ଆଉ ଦାସତ୍ୱ ଜୀବନରୁ କେବେ ବି ମୁକ୍ତି ପାଇପାରିବାନି?
ଆମକୁ ମୁକ୍ତ ସ୍ୱୟଂ ଈଶ୍ୱର ହିଁ କରିପାରିବେ। ମୁଁ ଶୁଣିଛି ଏଇ ସ୍ଥାନରେ ଭଗବାନ ମହାଦେବ ସ୍ୱୟଂ ବାଳକ ରୂପରେ ମାତା ଅନୁସୟାଙ୍କ ଗୃହରେ ଜନ୍ମ ନେଇଛନ୍ତି। ଏବେ ଆମର ଦୁଃଖ ସେ ହିଁ ହରିବେ ପୁତ୍ରୀ।
ବାପା, ଏଇ ଦେଖନ୍ତୁ ବାଳକ ଶିବ ଆମ ଦାସତ୍ୱ ଜୀବନରୁ ଆମକୁ ମୁକ୍ତ କରାଇବାକୁ ସ୍ୱୟଂ ଆସିଛନ୍ତି। ପ୍ରଭୁ,
ପ୍ରଭୁ, ଭକ୍ତର ଡାକ ଶୁଣି ଆପଣ ସ୍ୱୟଂ ଆସିଗଲେ ପ୍ରଭୁ। ଆପଣଙ୍କ ଦର୍ଶନ ପାଇଁ ମୁଁ ଧନ୍ୟ ହେଇଗଲି ପ୍ରଭୁ।
ଆପଣ କୃଷକ, ଆପଣ ମୋତେ ପ୍ରଣାମ କରନ୍ତୁ ନାହିଁ। ମୁଁ ତ ଆପଣଙ୍କ ଠାରୁ କୃଷି କାର୍ଯ୍ୟ ଶିଖିବାକୁ ଆସିଛି। କଣ ଆପଣ ମୋର ଗୁରୁ ହେବେ?
ପ୍ରଭୁ, ଇଏ ଆପଣ କଣ କହୁଛନ୍ତି ପ୍ରଭୁ?
ନାହିଁ, ସେ ଶ୍ରମିକ। ଏଇ କ୍ଷେତର ମାଲିକ ହଉଛି ମୁଁ। କୁହ, କି କାମ ଅଛି? କଣ ପାଇଁ ଆସିଛ?
ଯଦି କିଛି ଦାନ ଫାନ ଦରକାର ତେବେ ଫେରିଯାଅ। ମୁଁ ସେ ଈଶ୍ୱରଙ୍କୁ ବିଶ୍ୱାସ କରେ ନାହିଁ। ମୁଁ ହଉଛି ନାସ୍ତିକ।
ଆମେ ଏଠାକୁ ଆପଣଙ୍କ ଠାରୁ କୃଷି କାର୍ଯ୍ୟ ଶିଖିବା ପାଇଁ ଆସିଛୁ।
ଇଏ ତ ବଢିଆ ହେଲା, ବିନା ପାରିଶ୍ରମିକରେ ଦି ଜଣ ଶ୍ରମିକ ମିଳିଗଲେ। ଏବେ ବହୁତ ଖଟେଇବି ଏମାନଙ୍କୁ।
ଆପଣ ଉତ୍ତର ଦେଲେ ନାହିଁ। କଣ ଆପଣ ଆମକୁ କୃଷି କାର୍ଯ୍ୟ ଶିଖିବାକୁ ଅବସର ଦେବେନି?
ହଁ ହଁ, ମୁଁ ଶିଖେଇବି ତୁମକୁ କୃଷି କାର୍ଯ୍ୟ, ପରନ୍ତୁ ଏଇ କାର୍ଯ୍ୟରେ ତୁମକୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। କଣ ତୁମେ ପରିଶ୍ରମ କରିପାରିବ?
ଆମେ ପରିଶ୍ରମକୁ ଭୟ କରୁନା।
କୃଷି ବିଷୟରେ କିଛି ଜାଣିଛ ନା ଏମିତି ଚାଲି ଆସିଲ କାମ ମାଗିବାକୁ?
ମୋ ମା କୁହନ୍ତି ଯେ କୃଷି କାର୍ଯ୍ୟରେ ପଶୁ ଏବଂ ପକ୍ଷୀଙ୍କ ଠାରୁ ଫସଲକୁ ଜଗିବାକୁ ପଡ଼ିଥାଏ। ସତର୍କ ରହି ଦେଖିବାକୁ ପଡ଼ିଥାଏ ଯେମିତି ଫସଲ ନଷ୍ଟ ନ ହେବ।
ଠିକ ଅଛି, ଠିକ ଅଛି, ତୁମେ ଦି ଜଣ ଯାଇ ସେଇ କ୍ଷେତରେ ପ୍ରହରା ଦିଅ, ଯାଅ। ଆରେ ଯାଅ।
ଇଏ କଣ? ପ୍ରଭୁ ତ ସ୍ୱୟଂ ଶ୍ରମିକ ହେଇଗଲେ। ତା ଅର୍ଥ ଆମେ କେବେ ବି ଏହି ଦାସତ୍ୱ ଜୀବନରୁ ମୁକ୍ତ ହେଇପାରିବାନି।